କହିବି ସେମାନଙ୍କ କଥା, ମୁଣ୍ଡ ଖରାପ ହେଇଯିବ। ଆପଣମାନେ ଗୋଟେ କାମ କାନରେ ପୂରେଇକିନା ଏ କାନରେ ବାହାର କରିଦିଅନ୍ତୁ, ନହେଲେ ଏ କାନରେ ପୂରେଇକି ଏ କାନରେ ବାହାର କରିଦିଅନ୍ତୁ। ତ ସେମାନଙ୍କ କଥା I don't care, ତାଙ୍କୁ କିଏ ପଚାରେ ବା। Hello, hello everyone, I am back. ତ ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ସମସ୍ତେ ତ ମନ୍ଦିର ଯାଇକି ପୂଜା ଫୂଜା ସମସ୍ତେ କରିସାରିଥିବେ, କିନ୍ତୁ ମୁଁ ଏବେ ଆସୁଛି ଡ୍ୟୁଟିରୁ। ତ ଡ୍ୟୁଟିରୁ ହାଫ୍ ଡ୍ୟୁଟି ଥିଲା ମୋର ଆଜି। ତ ଡ୍ୟୁଟିରୁ ମୁଁ ଆସିକିନା ଭାବିଲି, ବହୁତ ଦିନ ହେଲାଣି ବ୍ଲଗ୍ ଷ୍ଟାର୍ଟ କରିନି, ଭାବିଲି ଟିକେ ଆଜି ଷ୍ଟାର୍ଟ କରିଦେବି। ବହୁତ କିଛି କଥା ସେୟାର କରିବାର ଅଛି, ଯେଉଁଟାକି ମୋତେ ଆଉଟ୍ ସାଇଡ଼୍ରୁ ଶୁଣିବା ପାଇଁ ମିଳୁଛି। ତ ସେଗୁଡ଼ା ତ ମୁଁ ମାଇଣ୍ଡରେ ନେବିନି କି କେୟାର କରିବିନି। ତାଙ୍କ କଥାରେ ମୁଁ ମୋ ବ୍ଲଗ୍ ତ ମୁଁ ବନ୍ଦ କରିପାରିବିନି ନା। ତ ସୋ ସେଥିପାଇଁ ମୁଁ ଭାବିଲି କିଛି ସେୟାର କରିବି, ଯେଉଁଟାକି ସେମାନଙ୍କ ପାଖକୁ ମୋ ଭିଡ଼ିଓଟା ପହଞ୍ଚୁ ଆଉ ସେମାନେ ଦେଖନ୍ତୁ। ତ ଏମିତି କିଛି କଥା। ତ ସମସ୍ତେ ତ ଉପାସ ଥିବେ, ପୂଜା ଫୂଜା କରିସାରିଥିବେ, ବଟ୍ ମୁଁ ତ କରିନି। ଭାବୁଥିଲି ଏଇଥର କରିଥାନ୍ତି, ବଟ୍ କରିପାରିଲିନି ଯେହେତୁ ଡ୍ୟୁଟି ଥିଲା। ତାପରେ ମୁଁ ତ ଭୋକରେ, ମେନଲି ଭୋକରେ ମୁଁ ରହିପାରିବିନି। ତ ଘରେ ବି ମନା କଲେ, ମା କହୁଥିଲା କରିବା ପାଇଁ, ବଟ୍ ବାପା ମନା କଲେ, ନାଇଁ କିଛି ଦରକାର ନାହିଁ, ଯେହେତୁ ତୁ ବାହାରେ ରହୁଛୁ ତ ନାଇଁ କିଛି ଦରକାର ନାହିଁ, କରେ ନା। ତ କିଛିଟା କଥା ସେୟାର କରିବି, ଯେଉଁଟାକି କିଛିଟା ଲୋକ ମୋତେ କହୁଛନ୍ତି କି କ'ଣ ଦରକାର ସେ ବ୍ଲଗ୍ ଫ୍ଲଗ୍ କରିବା, ଆଉ କ'ଣ ସେଇଥିରୁ କ'ଣ ପଇସା ଆସିବ ନା କ'ଣ, ଆଉ ତୁ ଜବ୍ ତ କରୁଛୁ, ଆଉ କ'ଣ ଦରକାର କରିବା। ଆଉ କିଛିଟା ଲୋକ କହୁଛନ୍ତି, ଯେଉଁମାନେ ଜାଣିଛନ୍ତି ଲାଇକ୍ ଫଲୋ ଏଗୁଡ଼ା ବିଷୟରେ, ସେମାନେ କହୁଛନ୍ତି କି ତୋତେ ଲାଇକ୍ ଆସୁନି, ଫଲୋ ଆସୁନି, ଭିଉଅର୍ସ ଆସୁନି, ତୁ କ'ଣ ପାଇଁ ବ୍ଲଗ୍ କରୁଛୁ? ଆରେ ଭାଇ, କଲେ ହିଁ ତ ଆସିବ, ନ କଲେ କେଉଁଠୁ ଆସିବ? ସେଇଟା ତ ସେମାନେ ଜାଣିନାହାନ୍ତି ନା। ତ ଏମିତି କିଛି କଥା, ଆହୁରି ବହୁତ ସାରା କଥା, ଏଗୁଡ଼ା ସବୁ ସୋସିଆଲ୍ ମିଡ଼ିଆରେ ବି କହିବାଟା ବି ଠିକ୍ ହେବନି। ବାସ୍ ଏମିତି କିଛି। ତ ଜଣା ନାହିଁ ଆଜି ମନ୍ଦିର ଯିବୁ କି ନାହିଁ, କ'ଣ କରିବୁ। ମୁଁ ତ କରିନି ଉପାସ, ତ ରୁମ୍ରେ ସାଙ୍ଗମାନେ ଯଦି ଯିବେ ତ ତାଙ୍କ ସାଙ୍ଗରେ ଯିବି ବୁଲିବା ପାଇଁ। ତ ଏମିତି କିଛି କଥା, ଲୋକମାନଙ୍କ କଥା ନ ଶୁଣିକି ଆଗକୁ ଆମେ ବଢ଼ିବା। ତ ଏବେ ମୁଁ ଦେଖିପାରୁଥିବେ ମୁଁ ବହୁତ ଖରାରେ ଅଛି, କାହିଁକିନା ରୁମ୍ରେ ସୁଟ୍ କରି ହେଉନି। ବାକି ରୁମ୍ରେ ପିଲାମାନେ ଅଛନ୍ତି ନା, ତ ସେମାନଙ୍କ ଡିଷ୍ଟର୍ବ ହେବ, ତ ସେଥିପାଇଁ ସୁଟ୍ କରି ହେଉନି। ତ ଛାତ ଉପରେ ବାଲକୋନିରେ କରିହେବ ଯେ, କିନ୍ତୁ ବାଲକୋନିରେ ଏଇଟା କି ପ୍ରୋବ୍ଲେମ୍ ଗୋଟେ ହେଉଛି, ସେଠି ବି ସେମିତି ସାଉଣ୍ଡ ଶୁଭୁଛି, ଗାଡ଼ି ଫାଡ଼ି ଯାଉଛି, ସାଉଣ୍ଡ ଶୁଭୁଛି। ତ ଏମିତି ତ କିଛି ଲୋକମାନଙ୍କ କଥା, କ'ଣ କହିବି ଆଉ ତାଙ୍କ ବିଷୟରେ ସବୁ। ସେମାନଙ୍କର ତ ଡେଲି ଆଦତ ଏଗୁଡ଼ା ସବୁ। କାହାକୁ ଆଉଟ୍ ସାଇଡ଼୍ କେହି ମୋତେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି କି ମୋତେ ବହୁତ ଭଲ ପାଉଛନ୍ତି, ସେମାନେ କିଛି ମୋତେ କମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। ବଟ୍ ଏଇ ଆଉଟ୍ ସାଇଡ଼୍ ଲୋକମାନେ ତ ଛାଡ଼ନ୍ତୁ, ଆଉ ଗାଁ ଲୋକ ତ କୁଛ ବି କୁଛ ବି, ତାଙ୍କ ମାଇଣ୍ଡକୁ ଯାହା ଆସିବ ସେ କହିଦେବେ। ତ ଏମିତି କଥା। ମୋତେ ତ ମୁଁ ସେଇଗୁଡ଼ା କିଛି ଭାବୁନି, because ମୋତେ ତ ମୋ ଫ୍ୟାମିଲି ସପୋର୍ଟ କରୁଛନ୍ତି, ଫ୍ରେଣ୍ଡ ମାନେ ବି ସପୋର୍ଟ କରୁଛନ୍ତି, ମୋ ଭାଇ ଭଉଣୀ ସମସ୍ତେ ତ ମୋତେ ସପୋର୍ଟ କରୁଛନ୍ତି। ବଟ୍ ମୁଁ ସେଗୁଡ଼ା କିଛି ଭାବୁନି। ଏତିକି କଥା, ଆଉ କ'ଣ କହିବି ସେମାନଙ୍କ କଥା, ମୁଣ୍ଡ ଖରାପ ହେଇଯିବ। ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଯଦି ବି ବ୍ଲଗ୍ କଣ୍ଟେଣ୍ଟ ସୁଟ୍ କରୁଛନ୍ତି ଆଉ ଯଦି ଆପଣମାନଙ୍କୁ କେହି କିଛି କହୁଛନ୍ତି, ତ ଏ କାନରେ ପୂରେଇକିନା ଏ କାନରେ ବାହାର କରିଦିଅନ୍ତୁ, ନହେଲେ ଏ କାନରେ ପୂରେଇକି ଏ କାନରେ ବାହାର କରିଦିଅନ୍ତୁ। ତ ସେମାନଙ୍କ କଥା I don't care, ତାଙ୍କୁ କିଏ ପଚାରେ ବା। ତ ଏମିତି କିଛି କଥା। ଆପଣମାନେ ତ ଉପାସ କରିଦେବେ, ଫାଷ୍ଟିଂ ଥିବେ, ମୁଁ ଜାଣିଛି। ତ ମୁଁ ତ କରିନି, ମୁଁ ଏବେ ଯିବି ଲଞ୍ଚ ଗେମ୍ଫନ କରିବି। ତ ଖାଇକି ଯଦି ଇଭିନିଂକୁ କୁଆଡ଼େ ହେଲା ଯିବି ତ ବ୍ଲଗ୍ ସୁଟ୍ କରିବି, ନହେଲେ ଏମିତି କିଛି କରିବି ଆଉ। ତ ମୁଁ ଯାଉଛି ଖାଇବି, ହଷ୍ଟେଲରେ ଯାହା ଖାଇବା ହେଇଛି ଖାଇବାକୁ ପଡ଼ିବ। ନନଭେଜ୍, ସରି, ଶିବରାତ୍ରିରେ ବି ନନଭେଜ୍, ମାଇଣ୍ଡରେ ଖାଲି ନନଭେଜ୍, ନନଭେଜ୍, ନନଭେଜ୍। କାଲି ଚିକେନ୍ ଖାଇ ଦେଇଥିଲୁ, ସୋ ସେଥିପାଇଁ। ତ ହଷ୍ଟେଲରେ ଯାହା ହେଇଛି ସେଇଟା ଖାଇବି ମୁଁ, ଖାଇକିନା ମୁଁ ବ୍ଲଗ୍ ସୁଟ୍ କରିବି। ଶୋଇବି ଟିକେ, ନିଦ ଲାଗୁଛି। ଆଜି ସଣ୍ଡେରେ ବି ମୁଁ ଶୋଇନି, ତ ଶୋଇବି ଟିକେ। ଅଙ୍କିତା ଯାଇଥିଲା, ତାର ଏକ୍ଜାମ୍ ଥିଲା, ତ ତାର ଏକ୍ଜାମ୍ ଭଲ ହେଇଥାଉ, ଠାକୁରଙ୍କୁ ଡାକୁଛି। ଭିଡ଼ିଓ ଦେଖିବ ସେ।
ମାନେ ମୁଁ ଗୋଟେ କହୁଛି, ବୁଝୁଛ ଗୋଟେ।
ହଁ, ମୁଁ ବୁଝିଛି, ଠିକ୍ ବୁଝିଛି।
ଗୋଟେ ବର୍ଣ୍ଣନା ହଉଛି ଅଲଗା ପ୍ରକାର, ମାନେ ବଡ଼ ଝଗଡ଼ା ଆମେ ଝଗଡ଼ା ନାଇଁ ଅର୍ପିତା।
ଗାଇସ୍, ମତେ ରୁମ୍ରେ ଭିଡ଼ିଓ ବନେଇବାକୁ ଦଉନାହାନ୍ତି।
ଆମେ
ତମେ କାହିଁକି ଶୋଉନା? ମନା କରିବି ଭିଡ଼ିଓ କରିବା ପାଇଁ, ମୁଁ କିନ୍ତୁ କରିବିନି। ଖାଇବ ଯଦି ଆସ, ନ ଖାଇବ ଆସନ ପକେଇ ବସ। ମୁଁ ଏଠି ମୋର ବନେଇବି salad, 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 salad. Sorry, Alisha ଉପାସ କରିଛି ନା, ତ ଡାକୁଛି ଖାଇବା ପାଇଁ। ଯୋଉ ହୋଗା ହୋଗା। କାକୁଡ଼ି ମୋର ଶୁଖିଗଲା, ଶୁଖିଗଲା। ଏ କିଏ କିଏ ଯିବ କି ମନ୍ଦିର? ମୋନାଲିସା, ସମସ୍ତେ ଉପାସ କରିଛନ୍ତି, ମନ୍ଦିର ଯିବେ, କିନ୍ତୁ ମୁଁ ଯିବି ଖାଲି ବୁଲିବା ପାଇଁ। ମୋନାଲିସା, କିଏ କିଏ ଯିବ ମନ୍ଦିର? ଶୁଭ ଦିଦି କିଏ?
ଅଙ୍କିତା ଯିବନି କି? ନାଇଁ ନାଇଁ, ନେଇକି ଚାଲ ରେ ଭାଇ। ଅଙ୍କିତା ନଗଲେ ମୁଁ ଯିବିନି ସବୁ ଜାଗାକୁ, ବୁଝିଲେ ତ ଗାଇସ୍? ଅଙ୍କିତାର ଆଜି ଏକ୍ଜାମ୍ ମୁଁ ହେଉଛି ଏବେ ନୁହଁ, ଖାଇଦିଏ ହେଲା, ତାପରେ କଥା ହେବି ତମ ସାଙ୍ଗରେ, ବହୁତ ବଢ଼ିଆ କଥା ହେଲା। ଟିକେ ଖାଇଦିଏ ହେଲା, ଭିଡ଼ିଓଟା ବନଉଛି ନା, ମୋ ଲାଇଫ୍ ଷ୍ଟାଇଲ୍ ସେଟା ତ ମୁଁ ବନ୍ଦ କରିପାରିବିନି ନା। ଅବଭିୟସଲି ସେଟା ଆପଣ ଦେଖିବି, ସେଥିରେ ମୋ ପର୍ସନାଲ କଥା ସେୟାର କରିପାରିବିନି। ମୁଁ ଯେଉଁ କାର୍ଟୁନ୍ ଭଳିଆ ହେଉଛି, ଭଲ ଲାଗେ ନା? ସୁନ୍ଦର ଦେଖାଯାଉଛି ନା?
ସୁନ୍ଦର ଦେଖାଯାଉଛି, ଖାଉଛି ଦେଖ।
ସାଲାଡ଼ ରେଡ଼ି ହେବ ଗୋଟେ ସେକେଣ୍ଡରେ ଫର୍ my hand. ମୁଁ ଆଜି ଭାବିଥିଲି, ଆଜି ଆମେ ଏତେ କମ୍ ପିଲା ଖାଉଛୁ, ସେଥିପାଇଁ ବୋଧେ ଭଲ ଖାଇବା ଦେବେ। ଅରୁଆ ଭାତ, ଡାଲମା, ଏଇଟା କ'ଣ ଛୁଇଁ ଆଳୁ ତରକାରୀ ଆଉ ଡାଲି ଆଉ କୋବି। ଭାବିଥିଲି ଏଇ ଯେଉଁ ଆମର ଯେଉଁ ଛଣା ଦିଅନ୍ତିନି, ଯେଉଁ ଆଳୁ ଭାଜିକି ଯେଉଁ ଛଣାଟା, ଭାରି ବଢ଼ିଆ ଲାଗେ।
ସରିଗଲାଣି।
ମୁଁ ଥୋଇଛି ସେଟା।
ଲିଙ୍ଗ ପୂଜା କରନ୍ତିନି?
ମୁଁ ଜାଣିନି, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଛି। ଆମେ ଯୋଉ ଶିବ ମନ୍ଦିର ଯାଉଛନ୍ତି, ସେଠି ତ କ୍ଷୀର ଢାଳୁଛନ୍ତି, ସେଠି ତ ଲିଙ୍ଗ ଥାଏ ନା? ଆମେ ମନ୍ଦିରକୁ ଯାଇକି ଆମେ ତ କରୁଛନ୍ତି ନା। पता नहीं मुझे। ନାଇଁ, ବହୁତ ଭିଡ଼ ଅଛି ଉପରେ। ଏଠି କିଏ ନେଇଯିବେନି ତ ଜୋତା?
ସାଙ୍ଗ ଆମର ଦୀପ ଜାଳୁଛନ୍ତି ବିନା ଓଷା ନକରି ଦୀପ ଜାଳୁଛନ୍ତି।
ମୁଁ ଓପାସ ନ କରିକି ବି ଦୀପ ଜାଳିଛି ମୋ ପାଇଁ, ଆଉ କାହା ପାଇଁ ମୁଁ ଜାଳିନି, ବୁଝିଲୁ ଅର୍ପିତା? ଦୀପ ଜାଳିଛି ମୁଁ ଆଜି, ଜାଣିଛୁ? ହଁ ପା, ଜାଳିକି ଆସିଲି ଦୀପ। ଆଉ ହେଉଛି ଠାକୁରଙ୍କୁ ମାଗିଲି, ସେଟା ସିକ୍ରେଟ୍, କହିବିନି।
ଗୋଟେ ସସ୍ ଗୋଟେ ଗୋଟେ ଫାଳେ।
ବହୁତ ସେଠି ଖାଲି କପୁଲ, ଖାଲି କପୁଲ। ମୋତେ ସେଠି କମ୍ଫର୍ଟେବଲ୍ ଲାଗିଲାନି। ମୁଁ ସେଇଥିପାଇଁ କହୁଥିଲି ପଳେଇବି ପଳେଇବି, ମୋତେ ଭଲ ଲାଗୁନି। ନାଇଁ ବା, ମାନେ କ'ଣ କହିଲୁ, ମୁଁ ଓପାସ ଫୋପାସ କରିନି ନା, ମୋତେ ସେଥିପାଇଁ ଗୋଟେ ଭଲ ଲାଗୁନଥିଲା। ମାନେ ଖାଲି ଖାଇକିନା ଯାଇକି ଅରୁଆ ଖାଇଛି, ଆଇଁଷ ଖାଇନି, ବଟ୍ ଅନକମ୍ଫର୍ଟେବଲ୍ ଟିକେ ଲାଗୁଥିଲା। Because ଆଜି ମୋ ସ୍ପେଶାଲ ପଣା କିଏ ପିଇବ? ସରି ଗାଇସ୍, ତମକୁ ଦେଇପାରିବିନି। କିଏ କହିଲା ଅର୍ପିତା? ତତେ ଦେବିନି। ଏଇଟା କେମିତି ହେଇପାରିବ? ସମସ୍ତଙ୍କୁ ଦେବି। ଫାର୍ଷ୍ଟ ଟାଇମ୍ ମୁଁ ଫ୍ରୁଟ୍ସ ଆପଲ୍ ଗୋଟେ ଚଳିବ, ପଇସା ନାହିଁ ପାଖରେ। ମୁଁ ପିଇବିନି ବା ପଣା, ମୁଁ ପିଏନି। ଟିକେ ଟେଷ୍ଟ କରିବି, ଯେହେତୁ ମୁଁ ବନଉଛି, ଟିକେ ଟେଷ୍ଟ। ନା ମନା ଦବୁ ନା ଦବୁନି? ମୁଁ ପିଏନି ବେ ପଣା ଫଣା। ଆମ ଘରେ ବି ଯେତେବେଳେ ଯାହା ହବ, ପିଠା ପଣା ହେଲେ ମୁଁ ଜମା ଖାଇବିନି। ମୋ ପାଇଁ ଛଣା ଜିନିଷ ହବ, ଅଏଲି ଫୁଡ୍। ମୋ ମା ଦେଖିକି ହସିବ, କହିବ, ମୋ ଝିଅ କାମ କରୁଛି, ଆଉ ଗୋଟେ ବର୍ଷ ପରେ ତାର ବାହାଘର କରିଦେବି। କିନ୍ତୁ ମୁଁ ବାହା ହେବିନି। ବାହା ହେଲେ ୟାଠୁ ବହୁତ କଷ୍ଟ ହବ। ବରଂ ଏଇଠି ନା ଅର୍ପିତା, ବାହା ହେଲେ ବହୁତ କଷ୍ଟ। ମୁଁ କହିବି ମୋ ମା ଏଇ ଭିଡ଼ିଓ ଦେଖିବା, କହିବି ମୋ ଝିଅ ସବୁ କାମ ଶିଖିଲାଣି। ଘରେ ମୁଁ କିଛି ବି ହାତ ମାରିବିନି, ଜାଣିଛୁ ତ? ଏଇଠି ଭିଡ଼ିଓ, ଆମ ଘରେ କହିବେନି ବାହାଘର କଥା କେବେ ବି। ସେ ଜାଣିଛନ୍ତି ମୁଁ ଛୋଟ ପିଲାଟେ। ये है मेरा आज का खाना है, हॉस्टल का खाना ये है आज। ତମେ ହସ। ସକାଳୁ ଖାଇଥିଲି। ଦେଖିବୁ
କଣ ଖାଉଛ?
ଖାଉଛି। ଆଜି ହେଇଛି ହଷ୍ଟେଲରେ ରୁଟି, ସୋୟାବିନ୍ ତରକାରୀ ଆଉ କ୍ୟାପ୍ସିକମ୍ ଆଳୁ ଭଜା।
ଭଲସେ ପୋଛିଦବ।
ଆଉ ଏଇଟା ମୁଁ ବନେଇଥିବା ଶାଗୁର କ'ଣ ଏଇଟା?
ପଣା।
ପଣା। ଆଉ ପଛପଟରେ ଅଛି ଅଙ୍କିତା। ଭଲ ହେଇଛି ତାର ଏକ୍ଜାମ୍। ମୁଁ ଠାକୁରଙ୍କୁ ଡାକିଛି ବା, ଭଲ ହବ।
ସୁପ୍ରଭା ଡାକିଛି, ଆଉ ଭଲ ହବନି, ଏଇଟା କଣ ହେଇପାରିବ କେବେ?
ମୁଁ ଡାକିଛି ବା ଆଜି, ପ୍ରଭୁ ଅଙ୍କିତାର ଏକ୍ଜାମ୍ ଭଲ ହଉ କହିଛି। ଜାଳୁନି ବା, ସେଥିପାଇଁ ଠାକୁରଙ୍କ ପଛରେ ଯାଇ ଜାଳୁଛି।
ସୁପ୍ରଭା ଖାଇବା, ଆମେ ଦେଖିକି ମନ ଶାନ୍ତି କରିଦବା ଆଉ।
ମୋନାଲିସା।
10ଟା ପରେ ଖାଇବି।
ଏ ମୋନାଲିସା, ମୁଁ ସାମ୍ନାରେ ବସିଛି, ତମେ 2 ଜଣ ବ୍ୟାକ୍ ସାଇଡ୍ରେ ବସି ଖାଲି ଭଏସ୍ର ଭଏସ୍ ଦେଇକି ବ୍ଲଗ୍ଟା ଏଣ୍ଡ କର।
ସେ ବହୁତ ଖାଇଲାଣି, ଖାଇ ଖାଇ ମୋଟି ହେଇଗଲାଣି, ସେ ଆଉ ଖାଇବାକୁ ଚାହୁଁନି। ଆଉ ରଖନ୍ତୁ।
କହିଲେ ବ୍ଲଗ୍ଟା ଏଣ୍ଡ କର।
ହଉ, ଆଉ କ'ଣ କହୁଛନ୍ତି? ଲାଇକ୍ ଆଉ ସବସ୍କ୍ରାଇବ୍ ଦିଅନ୍ତୁ।
ଫଲୋ କରି ଚାଲନ୍ତୁ।
ଆଉ ଫଲୋ କରି ଚାଲନ୍ତୁ। ଏମିତି ଉପରକୁ ଉଠେଇ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଭ୍ଲଗ୍ ଦେଖିପାରିବେ ଆପଣ। Thank you.